ପରେ ନବରଙ୍ଗପୁର ନିର୍ବାଚନ ପାଇଁ କସରତ। ତେବେ ବିଜେଡିରୁ ପ୍ରଦୀପ ମାଝୀ ପ୍ରାର୍ଥୀ ହେବେ ନା ରମେଶ ମାଝୀ? ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରଦୀପ ମାଝୀ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ରହିଛି। ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସମୀକ୍ଷା କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂସଦୀୟ କ୍ଷେତ୍ରର ନେତାଙ୍କ ସହିତ ଆଲୋଚନା କରୁଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମାନସ ମଡ଼କାମୀ, ସୁବାସ ଗଣ୍ଡ ଓ ଚନ୍ଦ୍ରଶେଖର ମାଝୀ। ପ୍ରଦୀପ ମାଝୀ ଓ ଈଶ୍ୱର ପାଣିଗ୍ରାହୀ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ଏ ଲୋକସଭା ଅଧୀନରେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଗତଥର 5ଟିରେ ବିଜେଡି ଏବଂ 2ଟି ବିଧାନସଭା ସିଟ୍ରେ ବିଜେପି ଜିତିଥିଲା। ନିର୍ବାଚନ ତାରିଖ ଘୋଷଣା ପରେ ନବୀନ ନିବାସରେ ବିଭିନ୍ନ ସଂସଦୀୟ କ୍ଷେତ୍ରର ସମୀକ୍ଷା ହେଉଛି। ନେତାଙ୍କ ସହିତ ଆଲୋଚନା କରି ନିର୍ବାଚନ ରଣନୀତି ପ୍ରସ୍ତୁତ ହେଉଛି। ଗତଥର ଅପେକ୍ଷା ଏଥର ଅଧିକ ସିଟ୍ ଓ ଅଧିକ ମାର୍ଜିନରେ ଜିତିବା ନେଇ ରଣନୀତି କରୁଛି ବିଜେଡି। ଅଧିକ ସୂଚନା ପାଇଁ ସୁମନ ରଣା ଆମ ରିପୋର୍ଟର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ, ବର୍ତ୍ତମାନ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ନେଇ ଆଲୋଚନା କରାଯାଉଛି, ରଣନୀତି ସ୍ଥିର କରାଯାଉଛି। ଏହା ଭିତରେ ଏଠାରୁ ପ୍ରାର୍ଥୀ କିଏ ହେବେ ବିଜେଡିର, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। ସୁମନ।
ଦେଖନ୍ତୁ ସୁନିତା, ସନ୍ଧ୍ୟା ସମୟରେ ଆଜି ନବରଙ୍ଗପୁର ସଂସଦୀୟ କ୍ଷେତ୍ରକୁ ନେଇ ସମସ୍ତ ପ୍ରକାର ଆଲୋଚନା ବୈଠକ ବସିଛି ଏବଂ ସନ୍ଧ୍ୟା 4ଟାରୁ ବର୍ତ୍ତମାନ ସୁଦ୍ଧା ନବୀନ ନିବାସରେ ସମସ୍ତ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ କୁହନ୍ତୁ ଏବଂ ବରିଷ୍ଠ ନେତା, ବିଧାୟକ ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେହେତୁ ଆଗାମୀ ସାଧାରଣ ନିର୍ବାଚନରେ ଯେହେତୁ ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ମେ 13ରେ ତାର ସେ ମଧ୍ୟ ସେଇ ଜିଲ୍ଲା ସେଇ ଆସନରେ ଭୋଟ ଗ୍ରହଣ ହେବ, ସେଥିଲାଗି ତା ପୂର୍ବରୁ ମଧ୍ୟ ଏସବୁ ପ୍ରସ୍ତୁତି ଜୋରସୋର ଚଲାଯାଇଛି। ଯେହେତୁ ପ୍ରଥମରେ ସେ ଲୋକସଭା ମଣ୍ଡଳୀ ଯାଉଛି, ତେଣୁକରି ସେଇ ମଣ୍ଡଳୀ କିଭଳି ଭାବେ ଅଧିକ ରହିବ, ସକ୍ରିୟ ରହିବ, ସେଥିଲାଗି ଆଜି ନବରଙ୍ଗପୁର ଯେଉଁ ରହିଛି ସଂସଦୀୟ କ୍ଷେତ୍ର ରହିଛି, ତାର ସମସ୍ତ ନେତା ଏବଂ ବିଧାୟକ ମନ୍ତ୍ରୀମାନଙ୍କୁ ମଧ୍ୟ ଡକାଯାଇଛି, ଯେଉଁଥିରେ କି ବରିଷ୍ଠ ନେତାମାନେ ରହିଛନ୍ତି, ପର୍ଯ୍ୟବେକ୍ଷକ ରହିଛନ୍ତି। ଯେହେତୁ ସେ ମଣ୍ଡଳୀଟି ସାଂସଦୀୟ କ୍ଷେତ୍ର ଏବେ କାହାକୁ ଯିବ ତାକୁ ନେଇ ଏବେ ଗୋଟେ ବଡ଼ ଚର୍ଚ୍ଚା ରହୁଛି। ସେଠୁ ରମେଶ ମାଝୀ ନା ପ୍ରଦୀପ ମାଝୀ ଲଢ଼ିବେ ସଂସଦ କ୍ଷେତ୍ରରେ, ତାକୁ ନେଇ ଗୋଟେ ବଡ଼ ସସ୍ପେନ୍ସ ଜାରି ରହିଛି। କାରଣ ନିକଟରେ ଏବେ ହିଁ କଂଗ୍ରେସରୁ ସେ ଆସିଛନ୍ତି ଏବଂ ଯେହେତୁ ଆଗାମୀ ଦିନରେ ତାଙ୍କୁ ଟିକଟ ପାଇଁ ଆଶାୟୀ ରହିଛନ୍ତି, ତେଣୁ ଦୁଇ ଜଣଙ୍କ ମଧ୍ୟରେ କିଏ ସଂସଦକୁ ଯିବେ ଏବଂ ସାଂସଦ ପ୍ରାର୍ଥୀ କିଏ ହେବେ ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ଅନ୍ୟପକ୍ଷରେ ଆମେ ଯଦି କହିବା ନବରଙ୍ଗପୁରର କେଉଁ କେଉଁ ଯେଉଁ ବିଧାନସଭା ମଣ୍ଡଳ ରହିଛି, ସେଇ ସବୁ ମଣ୍ଡଳୀରେ କେଉଁ କେଉଁ ବିଧାୟକ ପ୍ରାର୍ଥୀ ବିଜେଡ଼ିରୁ ଆଶାୟୀ ଅଛନ୍ତି, ସେମାନଙ୍କ ସନ୍ତୁଷ୍ଟ କେମିତି କରାଯିବ ଏବଂ କିଏ କିଏ ନୂତନ ପ୍ରାର୍ଥୀ ଦେବେ କିମ୍ବା ଅନ୍ୟ ପୂର୍ବତନ ପ୍ରାର୍ଥୀକୁ ହିଁ ପୁଣି ଥରେ ବିଜେଡ଼ି ଦୋହରାଇବ, ସେ ନେଇ ପୁରା ଅଙ୍କ କଷା ଚାଲିଛି। ଏବଂ ତା ସହିତ ଯେଉଁଭଳି ଭାବେ ଫିଲ୍ଡରେ ଯେଉଁମାନେ ନେତାମାନେ କାମ କରୁଛନ୍ତି, କେବଳ ସେ କାମ କରୁଛନ୍ତି ନା ତାଙ୍କର କାମ କରିବା ତରିକା କେମିତି ରହିଛି, ସେ ସବୁର ତଦାରଖ ଆଜି ନବୀନ ନିବାସରେ ଚାଲିଛି। ଏବଂ ଗୋଟିଏ ପକ୍ଷରେ ଆମେ କହିପାରିବା ଆଜିର ଯେଉଁ ନବୀନ ନିବାସର ଯେଉଁ ବୈଠକରେ ଯେଉଁ ନିଷ୍ପତ୍ତି ବାହାରିବ, ବୋଧହୁଏ ସେଠୁ ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଯିବ ନବରଙ୍ଗପୁର ପାଇଁ ଯେ କିଏ କେଉଁଠୁ ବିଧାୟକ ହେବ ଏବଂ କ'ଣ ହେବ। କ୍ୟାମେରା ପର୍ସନ ଅଞ୍ଜନକୁ କହିବି ନବୀନ ନିବାସର ମଧ୍ୟ ଟିକେ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ନବୀନ ନିବାସରେ ସମସ୍ତ ବୈଠକ ଚାଲିଛି, ଯେଉଁଥିରେ କି ନବରଙ୍ଗପୁର ପର୍ଯ୍ୟବେକ୍ଷକ ଈଶ୍ୱର ପାଣିଗ୍ରାହୀ ଅଛନ୍ତି ଏବଂ ପ୍ରଦୀପ ମାଝୀ, ରମେଶ ମାଝୀ, ସମସ୍ତ ବରିଷ୍ଠ ନେତୃବୃନ୍ଦ ମଧ୍ୟ ରହିଛନ୍ତି। ଏବଂ ଆମେ ଯଦି କହିବା ତାହେଲେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ବିଧାୟକ, ବରିଷ୍ଠ ନେତା ଏବଂ ମାନସ ମାଡ଼କାମୀ, ସୁଭାଷ ଗଣ୍ଡ, ଚନ୍ଦ୍ରଶେଖର ମାଝୀ, ପ୍ରଦୀପ ମାଝୀ, ପଦ୍ମିନ ଦିଆନ, ମନୋହର ଗନ୍ଧାରୀ, ପ୍ରକାଶ ମାଝୀ ଓ ରମେଶ ମାଝୀ ଏବଂ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଈଶ୍ୱର ପାଣିଗ୍ରାହୀ ସାମିଲ ଅଛନ୍ତି। ତା ସହିତ ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁଥିରେ ସବୁ ଦିଗକୁ ନେଇ ଆଲୋଚନା ହେଉଛି, କେଉଁ କେଉଁ କ୍ଷେତ୍ରରେ କିଏ ସକ୍ରିୟ ରହିଛନ୍ତି, କେଉଁ ନେତାମାନେ ଅଧିକ ସକ୍ରିୟ ରହିଛନ୍ତି, କାହାକୁ ଦାୟିତ୍ୱ ଦେଲେ ସେ ଗଡ଼ର ଦାୟିତ୍ୱ ଦେଲେ ସେ ଗଡ଼ରେ ବିଜେଡି ନିଜର ଟିକଟ ପାଇ, ଟିକଟ ଦେଲେ ସେଠି ବିଜେଡି ନିଜର ହକ୍ ଜାହିର କରିପାରିବ ଏବଂ ସେ ସ୍ଥାନର ଯେଉଁ ନିର୍ବାଚନ ମଣ୍ଡଳ ରହିଛି, ଯେଉଁ ସଂସଦୀୟ କ୍ଷେତ୍ର ରହିଛି, ଲୋକସଭା କୁହନ୍ତୁ, ନିର୍ବାଚନ, ସବୁ କ୍ଷେତ୍ରରେ ନିଜର ଯେଉଁ ରହିଛି ଟାର୍ଗେଟ ରହିଛି ତା ପୂରଣ।
ଆପଣ ସୁମନ କହିଲେ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି, ରଣନୀତି ପ୍ରସ୍ତୁତ କରାଯାଉଛି, ନେତା ଉପସ୍ଥିତ ରହିଛନ୍ତି ଏବଂ ପର୍ଯ୍ୟବେକ୍ଷକ ଉପସ୍ଥିତ ରହିଛନ୍ତି ଏବଂ ଯେଭଳି ଭାବରେ ନିର୍ବାଚନ ମଣ୍ଡଳୀ ବାରି ଆଲୋଚନା କରାଯାଉଛି, ବର୍ତ୍ତମାନ ନବରଙ୍ଗପୁର ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା ଜାରି ରହିଛି। ଏଇଥର ଫୋକସରେ ରହିଛି କିଭଳି ଭାବରେ ଅଧିକ ମାର୍ଜିନରେ ବିଜେଡି ଜିତିବ ଏବଂ ଅଧିକ ଆସନରେ ଜିତିବ। ତେଣୁ ଏସବୁ ଉପରେ ଫୋକସ୍ କରାଯାଉଛି ଏବଂ ନଜର ରହୁଛି ଯେ ସୁମନ, ଯେଉଁମାନେ ବିଧାୟକ ରହିଛନ୍ତି କେତେ ଜଣଙ୍କ ଟିକେଟ କଟିବ ବା କେତେ ଜଣଙ୍କୁ ପୁଣି ଥରେ ରିପିଟ୍ କରାଯିବ, ଆ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ସୁମନ।
ଦେଖନ୍ତୁ ସୁନିତା, ଦକ୍ଷିଣ ଓଡ଼ିଶାରେ ଦୁଇଟି ନିର୍ବାଚନ ମଣ୍ଡଳୀ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଗୋଟିଏ ହେଉଛି କୋରାପୁଟ ଏବଂ ଗୋଟିଏ ହେଉଛି ନବରଙ୍ଗପୁର। ଏ ଦୁଇଟି ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ଅଭିଜ୍ଞ ନେତାମାନେ ରହିଛନ୍ତି। ଆମେ ଯଦି ପୂର୍ବରୁ ଦେଖିବା ତାହେଲେ ବରିଷ୍ଠମାନଙ୍କୁ ଛାଡ଼ି ଯେଉଁ ଯୁବକ ମାନେ ଯୁବ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନଙ୍କୁ ଦଳ ସୁଯୋଗ ଦେଉଛି ଏବଂ ଏଇଥର ମଧ୍ୟ 2019ରେ ଯେଭଳି ଭାବେ ଦଳ ସେମାନଙ୍କୁ ସୁଯୋଗ ଦେଇଥିଲା, ଏଇଥର ମଧ୍ୟ ଦଳ ସେମାନଙ୍କୁ ସୁଯୋଗ ଦେବ ନା ଆଉ କାହାକୁ ନୂଆ ମୁହଁ ଆସିବ, ସେ ନେଇ ମଧ୍ୟ ସବୁ ପ୍ରକାର ଆଲୋଚନା ଚାଲିଛି। ଏବଂ କିଏ ପାଇବ ନୂଆ ମୁହଁ, କାରଣ ଏମିତିରେ ସମସ୍ତଙ୍କୁ ଆଶାୟୀ ଅଛନ୍ତି ତ ଅନେକ ଅଛନ୍ତି ଆଶାୟୀ, କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ଠିକ୍ ସମୟରେ ଠିକ୍ ମ୍ୟାଜିକ୍ କାର୍ଡ଼ ଖେଳିବେ ଏବଂ ସେ ଯାହାକୁ ବା ଦେବେ, ଯେଉଁ ମନ୍ତ୍ର ଦେବେ, ଯେଉଁ ସବୁ କାର୍ଡ଼, ଯେଉଁ ସବୁ ଟିକଟ ଦେବେ, ସେଇ ସବୁ ବୋଧେ ଆଜି ଫାଇନାଲ ଗୋଟିଏ ପ୍ରକାର ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ ଆମେ କହିପାରିବା। କାରଣ ମେ 13 ଯେଭଳି ଭାବେ ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଯାଉଛି ନିର୍ବାଚନ ମଣ୍ଡଳୀ ଯେଉଁ ଲୋକସଭା ରହୁଛି, ସେଥିପାଇଁ ସମସ୍ତ ପ୍ରକାର ନବୀନ ନିବାସରେ ସବୁ ପ୍ରକାର ସବୁ କଡ଼ାକଡ଼ି ଭାବେ ଯେଉଁ ଆଲୋଚନା କରାଯାଉଛି। ଟିକନିକ ସମସ୍ତ ପ୍ରକାର ପର୍ଯ୍ୟବେକ୍ଷକଙ୍କ ଠାରୁ ଯେଉଁ ରିପୋର୍ଟ କାର୍ଡ଼ ଯେଉଁ ମଗାଯାଇଥିଲା, ରିପୋର୍ଟ କାର୍ଡ଼ ମଧ୍ୟ ପର୍ଯ୍ୟବେକ୍ଷକ ଦୁଇ ଦୁଇଟି ପର୍ଯ୍ୟବେକ୍ଷକ ଅଛନ୍ତି, ତା ସହିତ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି ଏବଂ ଆଶାୟୀ ପ୍ରାର୍ଥୀ ମଧ୍ୟ ରହିଛନ୍ତି। କାରଣ ଆଶାୟୀ ପ୍ରାର୍ଥୀଙ୍କର ବିଜେଡ଼ିରେ ଲମ୍ବା ତାଲିକା ରହିଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ଉପରେ ଭରସା କରିବେ, ସେ ଅଞ୍ଚଳବାସୀ କାହାକୁ ଅଧିକ ଭରସା କରିବେ ଏବଂ କେଉଁଭଳି ଭାବେ ସେ
ନିହାତି ଭାବରେ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଦଳର ବରିଷ୍ଠ ନେତା ପର୍ଯ୍ୟବେକ୍ଷକ ରହିଛନ୍ତି, ବିଧାୟକ, ପୂର୍ବତନ ବିଧାୟକଙ୍କ ଉପସ୍ଥିତିରେ ଆଲୋଚନା ଚାଲିଛି ଏବଂ ଏଠି କିଭଳି ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି, ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି, ଏସବୁ ଉପରେ ବିଚାର ବିମର୍ଶ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ସୁମନ ରଣା ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।